ପ୍ରତିଭା କେବେ ବି ଲୁଚି ରୁହେ ନା, ଯେଉଁଠି ଥାଉ ନା କାହିଁକି ଦିନେ ନା ଦିନେ ବିକଶିତ ହୋଇଥାଏ। ସେ ବୟସ୍କ ହୁଅନ୍ତୁ ବା ଛୋଟ ପିଲା। ଏମିତି ଏକ ଅନନ୍ୟ ପ୍ରତିଭା ହେଉଛନ୍ତି ନବରଙ୍ଗପୁର ଜିଲ୍ଲା ଉମରକୋଟର କୁନି ଝିଅ ଏଞ୍ଜେଲ ଜିଜ୍ଞାସା ପ୍ରିୟାଂଶୀ। ଇଣ୍ଡିଆ ବୁକ୍ ଅଫ୍ ରେକର୍ଡସରେ ସ୍ଥାନ ପାଇ ଏବେ ଚର୍ଚ୍ଚାରେ ପ୍ରିୟାଂଶୀ।
ଉପାନ୍ତ ଅଞ୍ଚଳର କୁନି ପ୍ରତିଭା ପ୍ରିୟାଂଶୀ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡରେ ସ୍ଥାନ ପାଇ ଏବେ ଚର୍ଚ୍ଚାରେ। ନବରଙ୍ଗପୁର ଜିଲ୍ଲା ଉମରକୋଟ ସହର ଏକ ଉପାନ୍ତ ଅଞ୍ଚଳ ଭାବେ ପରିଚିତ। ମାତ୍ର କୁନି ଝିଅ ପ୍ରିୟାଂଶୀଙ୍କ ପାଇଁ ଏବେ ସାରା ଅଞ୍ଚଳ ଗର୍ବିତ।
This one is
2 ବର୍ଷ 9 ମାସର ଏହି କୁନି ଝିଅ ଏଞ୍ଜେଲ ଜିଜ୍ଞାସା ପ୍ରିୟାଂଶୀ ନିଜର ଅସାଧାରଣ ଜ୍ଞାନ ପାଇଁ ଏହି ରେକର୍ଡର ଅଧିକାରିଣୀ ହୋଇଛନ୍ତି। ଏଞ୍ଜେଲଙ୍କ ଅସାଧାରଣ ଜ୍ଞାନ ମାତ୍ର ଦେଢ଼ ବର୍ଷ ବୟସରୁ ଜଣାପଡ଼ିଥିଲା। ବାପା ନରେନ୍ଦ୍ର କୁମାର ହରିଜନ ଓ ମା ଝାନ୍ସୀ ରାଣୀ ଠାକୁର। ବାପା ଶିକ୍ଷକତା କରୁଛନ୍ତି ଆଉ ମା ଗୃହିଣୀ। ଏଞ୍ଜେଲ ଏବେ ପର୍ଯ୍ୟନ୍ତ ସ୍କୁଲ ଯାଇନାହାନ୍ତି। ଉମରକୋଟ ସହରର କୁସୁମଗୁଡ଼ା ସାହିରେ ରହୁଛନ୍ତି ପ୍ରିୟାଂଶୀଙ୍କ ପରିବାର।
ଝିଅର ମାନେ ସେ 52 animals, 52+ ଆନିମାଲ୍ସର ନାଁ କହିପାରୁଛି, ତାକୁ ଆଇଡେଣ୍ଟିଫାଇ କରିପାରୁଛି। 42 ଫ୍ରୁଟ୍ସର ନାଁ କହିପାରୁଛି, ତାକୁ ଆଇଡେଣ୍ଟିଫାଇ ମଧ୍ୟ କରିପାରୁଛି। ମନ୍ତ୍ରାସ ଉଚ୍ଚାରଣ କରିପାରୁଛି, ମାନେ ପାଞ୍ଚ ଛଅଟି ମନ୍ତ୍ର ଉଚ୍ଚାରଣ କରିପାରୁଛି। 10ଟି ରଙ୍ଗର ନାଁ ଆଉ ତାକୁ ଚିହ୍ନି ପାରୁଛି। ତାପରେ ଆକୃତି, ମାନେ 10 ପ୍ରକାର ଆକୃତି, ସେ ବିଷୟରେ ସେ ଜାଣିପାରୁଛି। ଆଉ ଆମର ଜାତୀୟ ସଙ୍ଗୀତ ମଧ୍ୟ ସେ ଭଲ ଭାବରେ ବୋଲି ପାରୁଛି। କାଉଣ୍ଟିଂ ଜାଣୁଛି, ଏ ଟୁ ଜେଡ଼୍ ଜାଣୁଛି ୱିଥ୍ ତାର ଆସୋସିଏଟେଡ଼ ୱାର୍ଡ଼ସ୍, ମାନେ A for apple, B for ball, ମାନେ ପୁରା ସ୍ପିଡ଼ଲି ପୁରା ଏ ଟୁ ଜେଡ଼୍ କହିପାରୁଛି ସେ ଝିଅ।
ଯେତେବେଳେ ବର୍ଷେ ହେଇଥିଲା, ସେ ଠିକ୍ଠାକ୍ ମାନେ ଭଲସେ କଥାବାର୍ତ୍ତା ବି ହେଇପାରୁନଥିଲା। ସେତେବେଳରୁ ଜଣାପଡ଼ିଲା ଯେ ସେ ମନେ ରଖିପାରୁଛି। 52 ଆନିମଲ୍ସକୁ ଆଇଡେଣ୍ଟିଫାଏ କରିପାରୁଛି, 48 ଫ୍ରୁଟ୍ସକୁ ଆଇଡେଣ୍ଟିଫାଏ କରିପାରୁଛି, 10ଟା ରଙ୍ଗ, 10ଟା ଆକୃତି, ଆଉ 10ରୁ 15ଟା ରାଇମ୍ସ, ଆଉ ଚାରି ପାଞ୍ଚଟା ମନ୍ତ୍ର, A to Z, A to ଜେଡ଼୍ର ମାନେ ୱାର୍ଡ଼ସ୍ ସବୁ କହିପାରୁଛି। ଏଥିପାଇଁ ବହୁତ ଖୁସି। ସେ ସବୁ ମନେ ରଖିପାରୁଛି, ମାନେ ଥରେ କହିଦେଲେ ମନେ ରଖୁଛି, ସେଥିପାଇଁ ବହୁତ ବହୁତ ଖୁସି।
ଏଞ୍ଜେଲଙ୍କ ଅସାଧାରଣ ପ୍ରତିଭା ଶୁଣି ଯିଏ କେହି ବି ତାଜୁବ ହୋଇଯିବ। ଏକାଥରକେ 11ଟି ଇଂରାଜୀ ଗୀତ ଆଲଫାବେଟ୍ର ଏରୁ ଜେଡ୍ ପର୍ଯ୍ୟନ୍ତ ପଢ଼ୁଛନ୍ତି, ପ୍ରତି ଅକ୍ଷରର ଅର୍ଥ ବୁଝାଇ ପାରୁଛନ୍ତି। ମହାମୃତ୍ୟୁଞ୍ଜୟ ମନ୍ତ୍ର, ଗଣେଶ ବନ୍ଦନା, ସାଇ ମନ୍ତ୍ର, ଗାୟତ୍ରୀ ମନ୍ତ୍ର, ହନୁମାନ ଚାଳିଶା ଏବଂ ଜାତୀୟ ସଙ୍ଗୀତ, 10 ପ୍ରକାର ଆକୃତି ଏବଂ ରଙ୍ଗ ଚିହ୍ନି ପାରୁଛନ୍ତି ପ୍ରିୟାଂଶୀ। ଇଣ୍ଡିଆ ବୁକ୍ ଅଫ୍ ରେକର୍ଡସ ପକ୍ଷରୁ ଅକ୍ଟୋବର 8ରେ ଭିଡ଼ିଓ କଲିଂ ମାଧ୍ୟମରେ ପ୍ରିୟାଂଶୀଙ୍କର ପରୀକ୍ଷା କରାଇଥିଲେ। ପ୍ରିୟାଂଶୀ ସମସ୍ତ ପ୍ରଶ୍ନର ଉତ୍ତର ଦେଇ ଏହି ସଫଳତା ହାସଲ କରିଛନ୍ତି। ଏଞ୍ଜେଲ ତାଙ୍କର ଏହି ସଫଳତା ପାଇଁ ବାପା, ମା, ସମ୍ପର୍କୀୟଙ୍କୁ ଶ୍ରେୟ ଦେଇଛନ୍ତି। ଏଞ୍ଜେଲଙ୍କର ଏହି ପ୍ରତିଭା ପ୍ରଚାରିତ ହେବା ପରେ ପରିବାର ତଥା ସହରରେ ଖୁସିର ଲହରୀ ଖେଳିଯାଇଛି। ଚାରିଆଡ଼ୁ ଏବେ ତାଙ୍କୁ ଛୁଟୁଛି ଶୁଭେଚ୍ଛା ଏବଂ ଅଭିନନ୍ଦନ।
ଯେଉଁଟା କହ ବୋଲେ କହୁଛି, ଯେଉଁଟା ଏମିତି କର ବୋଲେ କରୁଛି। ଆମେ ମଧ୍ୟ ତାକୁ ଟିକେ ଶିକ୍ଷା ଦେଉଛୁ। ଆଉ ସକାଳେ ଉଠିଲା ବେଳେ ସମସ୍ତଙ୍କୁ, ବଡ଼ ବାପାକୁ ଗୁଡ଼୍ ମର୍ଣ୍ଣିଂ କହୁଛି, ବଡ଼ ମାଆକୁ ଗୁଡ଼୍ ମର୍ଣ୍ଣିଂ କହୁଛି, ଜେଜେକୁ ଗୁଡ଼୍ ମର୍ଣ୍ଣିଂ କହୁଛି। ସବୁ କଥାରେ ସେ ପାସ୍ ଅଛି। ତାର ତକଦିରରେ କେତେ ଦୂର ଯାଉଛି ଦେଖିବା। ଆମେ ତ ଆଶା କରୁଛୁ ଯେ ଆମର ଝିଅ ବଡ଼ ଦୂରକୁ ଯାଉ ବୋଲିକରି।
ଉମରକୋଟରୁ ଅନୁରାଗ ପଟ୍ଟନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।